ଆସାମର ସିଲଚରରେ ଓଡ଼ିଆ ଯବାନ ଯୁଧିଷ୍ଠିର ଧରୁଆଙ୍କର ମୃତ୍ୟୁ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା କୁଟେରପାଲି ଗ୍ରାମର ଶ୍ରୀ ଧରୁଆ 2003 ମସିହାରେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। କିଛି ମାସ ତଳେ ସେ ଗୌହାଟୀ ସ୍ଥିତ 175 ସିଆର୍ପିଏଫ୍ କ୍ୟାମ୍ପରେ ଯୋଗ ଦେଇ ପିଆଇ ଟ୍ରେନିଂ କରୁଥିଲେ। ସୋମବାର ଟ୍ରେନିଂ ସମୟରେ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ତୁରନ୍ତ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା। ମୃତ ଯବାନ ଯୁଧିଷ୍ଠିରଙ୍କର ସ୍ତ୍ରୀ ସୁମିତ୍ରା ଓ 9 ବର୍ଷର ଏକ ଝିଅ ଓ 4 ବର୍ଷର ଏକ ପୁଅ ଅଛନ୍ତି। ମଙ୍ଗଳବାର ମୃତ ଯବାନଙ୍କ ଶବ ବ୍ୟବଚ୍ଛେଦ ପରେ ଗୁରୁବାର ମଧ୍ୟାହ୍ନରେ ତାଙ୍କ ଶବକୁ ଗାଁରେ ପହଞ୍ଚାଯାଇ ସେଠାରେ ଶେଷକୃତ ସମାପନ କରାଯାଇଥିଲା। ଲୋଇସିଂହାରେ ଏ ସମ୍ବାଦ ଘଟିବା ପରେ ଏବେ ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସେମ୍ ନ୍ୟୁଜ୍।
अमर रहे, अमर रहे, अमर रहे, अमर रहे, अमर रहे, अमर रहे। सावधान! सलामी देगा। सलामी! सलामी शस्त्र से शस्त्र आएगा।
शस्त्र से सलामी शस्त्र आएगा।